ଲକ୍ଷ୍ମୀ। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ଢେଙ୍କାନାଳରେ ଚାଲିବ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସହରରେ 38ଟି ମଣ୍ଡପରେ ମା ପୂଜା ପାଇବେ। ସନ୍ଧ୍ୟା 8ଟାରୁ ରାତି 12ଟା ଭିତରେ ସବୁ ମଣ୍ଡପରେ ପୂଜାପାଠ ଆରମ୍ଭ ହେବ। ପାରମ୍ପରିକ ରୀତିରେ ଘଟକଳସ ଯାତ୍ରା ପରେ ଆରମ୍ଭ ହେବ ମାଙ୍କ ପୂଜା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଅନୁମାନ କରାଯାଉଛି। ତା ପୂର୍ବରୁ ସମସ୍ତ ପୂଜା ମଣ୍ଡପର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଯେଉଁଥିରେ ପୂଜା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳର ସୁବନ୍ଦୋବସ୍ତ, ବିଜୁଳି ମରାମତି ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ନିଶା କାରବାରକୁ ରୋକିବା ଓ ସିସିଟିଭି ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା କରାଯିବ। ବିଭିନ୍ନ ମଣ୍ଡପରେ 200ରୁ ଅଧିକ ମୂର୍ତ୍ତି ପୂଜା ପାଇବେ। ବିଭିନ୍ନ ମଣ୍ଡପରେ ସୁଉଚ୍ଚ ତୋରଣ, ଲାଇଟ୍ର ପୂରା ସହର ସଜେଇ ହୋଇଛି। ସହରର ମାଢ଼ିଆଳ, କକଟ, ଖାଡ଼ିଆଙ୍ଗ, ଗୋପ, ବିମ୍ବିଲେଇ ମଣ୍ଡପରେ ଚାନ୍ଦି ମେଢ଼ ଖୁବ୍ ଆକର୍ଷଣୀୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶଲଘାଇ, ଚାନ୍ଦୋଳ, ଆଳି, ପାଟକୁରାର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ସହରର ସଦଭାବନା କ୍ଲବ ସୁଉଚ୍ଚ ତୋରଣ ଖୁବ୍ ଆକର୍ଷଣୀୟ ହୋଇଛି। Bureau report, Jagrata 24 news.